ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଆବେଦନ ଖାରଜ। ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ଦେଶର ସର୍ବୋଚ୍ଚ ଅଦାଲତ। ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସପକ୍ଷରେ ମତ ଦେଇଛନ୍ତି ସୁପ୍ରିମକୋର୍ଟ। ପୌର ନିର୍ବାଚନରେ ମୋଟ ଆସନର 50%ରୁ ଅଧିକ ଆସନ ସଂରକ୍ଷଣ କରିବାକୁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ, ଯାହାକୁ ଓଡ଼ିଶା ହାଇକୋର୍ଟ ବେଆଇନ ବୋଲି କହିବା ସହ ସଂରକ୍ଷଣ କୌଣସି ପରିସ୍ଥିତିରେ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି।
ମାନେ ବିଜୁ ଜନତା ଦଳର ଶାସନରେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ। ତେଣୁ ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର।
ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହୋଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧେ ସଫଳ ହୋଇଛନ୍ତି।
ଏହା ଏକ ନ୍ୟାୟପାଳିକା ପରିସର ଭିତରେ ଥିଲା। ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ବିପକ୍ଷରେ ମାନ୍ୟବର ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେ ଆସିଛି, ସେ ନକଲ ହସ୍ତଗତ ହେଲା ପରେ ମାନ୍ୟବର ରାଜ୍ୟ ସରକାର ତାକୁ ତର୍ଜମା କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।